ସୁନା ଚେନ୍ ଲୁଟି ନେଲେ ଲୁଟେରା। ସ୍ପଷ୍ଟ ଦିବାଲୋକରେ ବିଚ୍ ରାସ୍ତାରେ ଦୁଇ ଶିକ୍ଷୟିତ୍ରୀଙ୍କଠାରୁ ଲୁଟ୍ ଅଭିଯୋଗ। ରାସ୍ତାରେ ଯାଉଥିବା ବେଳେ ଲୁଟେରା ସେମାନଙ୍କୁ ଅଟକାଇ ମାଡ଼ ମାରି ସୁନା ଚେନ୍ ଲୁଟି ନେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଜଡ଼ିଦା ଛକ ଅଞ୍ଚଳରେ ଏହି ଘଟଣା ଘଟିଛି। ଦୁଇ ଜଣ ଶିକ୍ଷୟିତ୍ରୀ ସ୍କୁଲ ଯାଉଥିବା ସମୟରେ ବିଦ୍ୟାଳୟଠାରୁ ମାତ୍ର କେଇ ମିଟର ଦୂରରେ ହଠାତ୍ ରାସ୍ତା ମଝିରେ ତିନି ଜଣ ଲୁଟେରା ଆସି ଶିକ୍ଷୟିତ୍ରୀଙ୍କ ସ୍କୁଟିକୁ ଅଟକାଇଥିଲେ। ଏହାପରେ ଦୁଇ ଜଣ ଲୁଟେରା ଆସି ଦୁଇ ଶିକ୍ଷୟିତ୍ରୀଙ୍କୁ ମାଡ଼ ମାରିବା ସହ ବେକରେ ପିନ୍ଧିଥିବା ସୁନା ଚେନ୍କୁ ଲୁଟି ନେଇଥିବା ଅଭିଯୋଗ ହୋଇଛି।
ହଠାତ୍ ଚାଲି ଆସିଲେ, ମୁଁ କହିଲି ଆକ୍ସିଡେଣ୍ଟ ହେଇଯିବ, କାହିଁକି ଆଗକୁ ଆସୁଛନ୍ତି। ଦେଇକି ସେ ହଠାତ୍ କିନା ଗାଡ଼ିଟାକୁ ଟାଣିଦେଲେ, ମିତାର ବେକଟାକୁ ଧରିଲେ, ଧରିକି ତା ବେକଟାକୁ ଛିଡ଼େଇ ନେଲେ ଚେନ୍ଟା। ମୁଁ ଯେତିକି ଜାଣିଲି ଯେ ମାନେ ଚେନ୍ ଛିଡ଼ିବା ଲାଗି ଆସିଛନ୍ତି, ଚେନ୍ଟାକୁ ମୁଁ ଧରିଛି, ମୋ ମୁହଁକୁ ଦୁଇ ଗୁଇଠା ଜଣେ ପକେଇଲା ସେ ବୁଟ୍ରେ, ଜଣେ ଷ୍ଟାର୍ଟରେ ରଖିଥାଏ, ଆଉ ଜଣେ ପଛପଟରେ ଛିଡ଼ା ହେଇଥାଏ। ଆଉ ସିଏ ତାର ଦୁଇ ଗୁଇଠା ପକେଇଲା ଯେତେବେଳେ ମୋ ହାତରୁ ଚେନ୍ଟା ଛିଡ଼ିଗଲା, ଖଣ୍ଡେ ଅଛି ହାତରେ, ସେ ନେଇକି ପଳେଇଲା।
ସେମାନେ ତିନି ଜଣ ପ୍ରାୟ ପ୍ଲାନିଂ କରିକି ଏଇଠି ଛିଡ଼ା ହେଇଥିଲେ ପାଚେରୀ ପାଖରେ। ଆସିଲା ମାତ୍ରେ ମୋତେ ତ ଆଗରୁ ମାଡ଼ି ବସିଲେ, ଆଉ ତାପରେ ତଳେ ପକେଇ ଦେଇକି ଗାଡ଼ି ପଡ଼ିଗଲା। ମୋତେ ଚାରିଆଡ଼େ ଛିଣ୍ଡା ଆମ୍ପୁଡ଼ା ବେକ ଫେକ ସବୁ ମାରି ମୁରାକି ନେଇଗଲେ। ସେ ଦିଦିଙ୍କୁ ଗୁଇଠା ମାରିକି ତାଙ୍କ ଚେନ୍ ନେଇଗଲେ, ମୋ ଚେନ୍ଟା ନେଇଗଲେ।